ନମନ୍ତି ଫଳିନୋ ବୃକ୍ଷା, ନମନ୍ତି ଗୁଣିନୋ ଜହ୍ନା। ସତରେ ସେ ଥିଲେ ଅତ୍ୟନ୍ତ ଭଦ୍ର, ଅମାୟିକ, ନମ୍ର, ଜ୍ଞାନୀ ଏବଂ ଗୁଣୀ। ନରମ ସ୍ୱରରେ ଖୁବ୍ କମ୍ କହୁଥିଲେ ସେ, କିନ୍ତୁ ତାଙ୍କ କାମ ଥିଲା ବେଶ୍ ସୁଦୂର ପ୍ରସାରୀ, ସୁଦୂର ପ୍ରଭାବୀ। ସେ ଥିଲେ ଭାରତୀୟ ଅର୍ଥନୀତିର ସ୍ଥପତି, ସୁଦକ୍ଷ ବିନ୍ଧାଣୀ। ଭାରତବର୍ଷର ଆର୍ଥିକ ସୁଧାରର ମଜବୁତ ମୂଳଦୁଆ ସ୍ଥାପନ କରିଥିଲେ ସେ। 90 ଦଶକର ପ୍ରାରମ୍ଭରେ ସେ ନେଇଥିବା ଆର୍ଥିକ ସଂସ୍କାରମୂଳକ ପଦକ୍ଷେପର ସୁଦୂର ପ୍ରସାରୀ ପ୍ରଭାବ ପ୍ରତିଟି ଭାରତୀୟ ଅନୁଭବ କରିଛନ୍ତି। ଏବର ପିଢ଼ି ମଧ୍ୟ ତାହା ଅଙ୍ଗେ ନିଭାଉଛନ୍ତି। ହେଲେ ଭାରତୀୟ ଅର୍ଥନୀତିର ସେହି ପ୍ରବାଦ ପୁରୁଷ ଆଉ ନାହାନ୍ତି। 92 ବର୍ଷ ବୟସରେ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ସେ ସିନା ଦୁନିଆ ଛାଡ଼ି ଚାଲିଯାଇଛନ୍ତି, ହେଲେ ଏ ଦେଶ କେବେ ବି ତାଙ୍କୁ ଭୁଲିବ ନାହିଁ। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର special report.
I, Manmohan Singh, do swear in the name of God that I will bear true faith and allegiance to the Constitution of India as by law established. हजारों जवाबों से अच्छी है मेरी खामोशी, न जाने कितने सवालों की आबरू रख ली।
तू इधर उधर की ना बात कर, ये बता कि काफिला क्यों लुटा। हमें रहज़नों से गिला नहीं, तेरी रहबरी का ख्याल है, तेरी रहबरी।
माना कि तेरी दीद के काबिल नहीं हूँ मैं, तू मेरा शौक तो देख, मेरा इंतज़ार तो। I do not believe that I have been a weak Prime Minister. That is for the historians to judge.
Doctor Manmohan Singh ଜଣେ ଦୂରଦର୍ଶୀ ନେତା ଭାବରେ ସେ ଯେତିକି ଜଣାଶୁଣା, ବିଶ୍ୱପ୍ରସିଦ୍ଧ ଅର୍ଥନୀତିଜ୍ଞ ଭାବରେ ସେ ସେତିକି ପରିଚିତ। ଅତୁଳନୀୟ ନିଷ୍ଠାର ସହିତ ଦେଶର ସେବା କରିଥିବା ରାଜନେତାଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ ଡକ୍ଟର ମନମୋହନ ସିଂ। ତାଙ୍କ କାର୍ଯ୍ୟକାଳକୁ ବୁଝିବା ପାଇଁ ହେଲେ ଆମକୁ ଇତିହାସର ପୃଷ୍ଠା ଓଲଟାଇବା ପାଇଁ ପଡ଼ିବ। ଦେଶକୁ ଆର୍ଥିକ ସଙ୍କଟରୁ କେମିତି ସେ ଉଦ୍ଧାର କରିଥିଲେ ସେ ବିଷୟରେ ତ ଆଜି ଜାଣିବା, କିନ୍ତୁ ତା ପୂର୍ବରୁ ଆରମ୍ଭ କରିବା ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରଧାନମନ୍ତ୍ରୀ ହେବା ପଛର କାହାଣୀରୁ। କାହାଣୀ ଆରମ୍ଭ ହୁଏ 2004ରୁ, ଯେତେବେଳେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ୟୁପିଏ ସରକାର ଗଠନ କରିବାର ସମୟ ଆସିଥିଲା। ଆଉ ସେତେବେଳେ ଶରଦ ପାୱାର 9 ଜଣ ସାଂସଦଙ୍କ ସମର୍ଥନ ନେଇ ପ୍ରସ୍ତୁତ ଥିଲେ। ଶରଦ ପାୱାର ଯେତେବେଳେ ପୁରୁଣା କଥା ଭୁଲି ସାରିଥିଲେ, କିନ୍ତୁ ବିଜେପି ସରକାର, ଏନ୍ଡିଏର ସରକାର ଆଦୌ ଭୁଲି ନଥିଲା ସେଇ ପୁରୁଣା ରାଗ।
1999ରୁ ନେଇ 2004 ପର୍ଯ୍ୟନ୍ତ ଦେଶରେ ଥିଲା ଏନ୍ଡିଏ ସରକାର। ସେତେବେଳେ ଲୋକସଭାରେ ବିରୋଧୀ ଦଳ ନେତା ଥିଲେ ସୋନିଆ ଗାନ୍ଧୀ। ବାରମ୍ବାର ଅଟଳ ବିହାରୀ ବାଜପେୟୀଙ୍କୁ ଘେରୁଥିଲେ ସେ। ସେଥିପାଇଁ 2004ରେ ଯେତେବେଳେ ନିର୍ବାଚନ ଆସିଲା, ପୁଣି ଥରେ ବିଜେପି ସୋନିଆ ଗାନ୍ଧୀଙ୍କୁ ବିଦେଶିନୀ ପ୍ରସଙ୍ଗରେ ଟାର୍ଗେଟ କଲା। ଗୋଟେ ପଟେ ବିଜେପି ଭାରତ ଉଦୟ ଓ ଇଣ୍ଡିଆ ସାଇନିଂ କଥା କହୁଥିଲା, ଅନ୍ୟପଟେ ସୋନିଆଙ୍କୁ ବିଦେଶିନୀ କହି ଟାର୍ଗେଟ କରୁଥିଲା।
भारत के प्रधानमंत्री के रूप में स्वीकार करने का अर्थ होगा कि भारत मां के 100 करोड़ बेटे बेटियों में एक भी काबिल नहीं है जो हिंदुस्तान का नेतृत्व संभाल सके।
ଆଶା କରାଯାଉଥିଲା ପୁଣି ଥରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ କରିବ। କିନ୍ତୁ ଯେତେବେଳେ ନିର୍ବାଚନ ଫଳ ଆସିଲା, ବାଜି ପଲଟି ଯାଇଥିଲା। କଂଗ୍ରେସ ସପକ୍ଷରେ ଯାଇଥିଲା ଜନାଦେଶ। 145 ଆସନ ପାଇ କଂଗ୍ରେସ ଥିଲା ସବୁଠୁ ବଡ଼ ପାର୍ଟି, ଆଉ ବିଜେପିକୁ 138 ଆସନରେ ସୀମିତ ରହିବାକୁ ପଡ଼ିଥିଲା।
ୟୁପିଏର ମୋଟ ସାଂସଦଙ୍କ ସଂଖ୍ୟା ଥିଲା 218, ଆଉ ଏନ୍ଡିଏ ପାଖରେ ଥିଲେ 181 ସାଂସଦ। ସେତେବେଳେ 59ଟି ଆସନ ପାଇଥିବା ବାମ ଦଳ ୟୁପିଏକୁ ବାହାରୁ ସମର୍ଥନ କରିଥିଲା। ଫଳରେ ୟୁପିଏ ସରକାର ଗଠନ କରିବା ନେଇ ସଫା ହୋଇଥିଲା ରାସ୍ତା। ରାଷ୍ଟ୍ରପତି ସୋନିଆ ଗାନ୍ଧୀଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ ସୋନିଆ ଗାନ୍ଧୀ। ୟୁପିଏର ସାମିଲ ଥିବା ଦଳଗୁଡ଼ିକ ମଧ୍ୟ ସୋନିଆଙ୍କୁ ସମର୍ଥନ କରିଥିଲେ। ସୋନିଆଙ୍କ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ଥୟ ଥିଲା। ସେତେବେଳେ ଦିବଂଗତ ନେତ୍ରୀ ସୁଷମା ସ୍ୱରାଜ ଦେଇଥିଲେ ବଡ଼ ଚେତାବନୀ। ସୋନିଆ ପ୍ରଧାନମନ୍ତ୍ରୀ ହେଲେ ସେ ତାଙ୍କର କେଶ କାଟିବା ସହ ଧଳା ଶାଢ଼ୀ ପିନ୍ଧି ତଳେ ଶୋଇବା ପାଇଁ କହିଥିଲେ। ଏପରିକି ସେ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଥିଲେ।
ये लड़ाई मैं एक भिक्षुणी के तौर पर लड़ूंगी, जिसमें मैं रंगीन वस्त्र उतारकर केवल श्वेत वस्त्र धारण करूंगी, सफेद साड़ी धारण करूंगी, अपने केश कटा दूंगी, जमीन पर सोऊंगी।
ଦିଲ୍ଲୀର ଗାଦି ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଥିଲା ଅଳ୍ପ ଦୂରତା। କିନ୍ତୁ ଯେତେବେଳ ଯାଏଁ ପ୍ରଧାନମନ୍ତ୍ରୀ ହେବା ନେଇ ସୋନିଆ କିଛି ବି କହିନଥିଲେ, ସେହି ସମୟରେ ପାୱାର କରିଡରରୁ ଏମିତି ଏକ ଖବର ଆସିଲା ଯାହାକୁ ନେଇ ସମସ୍ତେ ଚକିତ ହୋଇପଡ଼ିଥିଲେ। ନିଜର ବିଶ୍ୱସ୍ତ ଲୋକଙ୍କୁ ସୋନିଆ କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁନାହାନ୍ତି। ଆଉ ଏହା ଶୁଣିବା ମାତ୍ରେ ୟୁପିଏ ମେଣ୍ଟରେ ସୃଷ୍ଟି ହୋଇଥିଲା ବଡ଼ ହଲଚଲ। ଯଦି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ନାହିଁ, ତେବେ କିଏ ହେବେ ପ୍ରଧାନମନ୍ତ୍ରୀ?
ଦୀର୍ଘ 8 ବର୍ଷ ପରେ କ୍ଷମତାକୁ ଫେରିଥିବା କଂଗ୍ରେସ ଆଦୌ ଚାହୁଁନଥିଲା ଯେ ତାର ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ମତଭେଦ ହେଉ। ତେଣୁ କଂଗ୍ରେସ ପକ୍ଷରୁ ବୟାନ ଦେଇ ଏଭଳି ଖବରକୁ ଖଣ୍ଡନ କରାଯାଇଥିଲା। 17 ମେ 2004ରେ ସୋନିଆ ଗାନ୍ଧୀ ସମସ୍ତ ସାଂସଦଙ୍କୁ ନିଜ ଘରକୁ ଡାକିଥିଲେ। ପୁଣି ଥରେ ଚର୍ଚ୍ଚା ହେଲା ଯେ କୌଣସି ଏକ ବଡ଼ ଘୋଷଣା ହୋଇପାରେ। ବାହାରେ ସାଂସଦମାନେ ଅପେକ୍ଷା କରିଥିଲେ ଏବଂ ଭିତରେ ସୋନିଆ ନିଜର ସହଯୋଗୀ ଦଳଗୁଡ଼ିକର ନେତାଙ୍କ ସହିତ ଆଲୋଚନା କରୁଥିଲେ। ଏହାପରେ ଦୀର୍ଘ ସମୟ ପରେ ପ୍ରଣବ ମୁଖାର୍ଜୀ ଏବଂ ମନମୋହନ ସିଂ ବାହାରକୁ ଆସିଥିଲେ।
Mrs. Gandhi is going to meet the Honorable President of India tomorrow morning.
Manmohan Singh ଘୋଷଣା କରିଥିଲେ ଯେ ଆସନ୍ତାକାଲି ସକାଳେ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯିବେ। ଏହାପରେ ସୋନିଆ ପରଦିନ ଅର୍ଥାତ୍ 18 ମେ 2004ରେ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କୁ ଭେଟିବାକୁ ଗଲେ। ସେତେବେଳେ ଡକ୍ଟର ମନମୋହନ ସିଂ ମଧ୍ୟ ରାଷ୍ଟ୍ରପତି ଭବନକୁ ଯାଇଥିଲେ ସୋନିଆଙ୍କ ସହ।
ସସ୍ପେନ୍ସ ବଢ଼ି ଚାଲିଥିଲା, ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ନା ନାହିଁ। କେହି କିଛି ବି କହିନଥିଲେ, କିନ୍ତୁ ସମସ୍ତେ ଜାଣିଥିଲେ ଯେ ଭିତରେ ଭିତରେ କିଛି ଗୋଟିଏ ଘଟି ଚାଲିଛି। 18 ମେ 2004 ସନ୍ଧ୍ୟାରେ ଥିଲା କଂଗ୍ରେସ ସଂସଦୀୟ ଦଳର ବୈଠକ। ଆଉ ସମସ୍ତେ ଆଭାସ ପାଇସାରିଥିଲେ ଯେ ଏହି ବୈଠକରେ କିଛି ଗୋଟିଏ ବଡ଼ ଘୋଷଣା ହେବ। କିନ୍ତୁ ସାଧାରଣ ଲୋକ ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ।
ସଂସଦର ସେଣ୍ଟ୍ରାଲ ହଲ୍ରେ ବସିଥିବା ଏହି ବୈଠକର ଦୂରଦର୍ଶନ କରିଥିଲା ସିଧା ପ୍ରସାରଣ। ସସ୍ପେନ୍ସ ଉପରୁ ପରଦା ଉଠିବାର ସମୟ ଆସିଯାଇଥିଲା। ସୋନିଆ ଗାନ୍ଧୀ ଆସିଲେ ଆଉ ଘୋଷଣା କଲେ।
ଗତ 6 ବର୍ଷରେ ମୋ ମନରେ ସର୍ବଦା ଗୋଟିଏ କଥା ସ୍ପଷ୍ଟ ରହିଛି। ଅନେକ ଥର ମୁଁ କହି ବି ସାରିଛି ଯେ ମୋର ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ପଦ ନୁହେଁ। ମୁଁ ସର୍ବଦା ସ୍ପଷ୍ଟ ଥିଲି ଯେ ଯଦି କେବେ ଏମିତି ସ୍ଥିତି ସୃଷ୍ଟି ହୁଏ ଯେମିତି ଆଜି ହୋଇଛି, ତେବେ ମୁଁ ମୋ ନିଜ ଆତ୍ମା କଥା ଶୁଣିବି। ଆଜି ମୋର ଅନ୍ତରାତ୍ମା ମୋତେ କହୁଛି ଯେ ମୁଁ ବିନମ୍ରତାର ସହ ଏହି ପଦକୁ ସ୍ୱୀକାର କରିବା ପାଇଁ ମନା କରୁଛି।
ସୋନିଆଙ୍କ ଏହି ଘୋଷଣା ପରେ ସାଂସଦମାନେ ତାଙ୍କୁ ଘେରି ଯାଇଥିଲେ। ନିଷ୍ପତ୍ତି ବଦଳାଇବାକୁ ଚାପ ପକାଇଥିଲେ ଦଳୀୟ ସାଂସଦ, କିନ୍ତୁ ସୋନିଆ ମନା କରିଦେଇଥିଲେ। ସୋନିଆ ନିଜ କଥାରେ ଅଡ଼ି ବସିଥିଲେ ଆଉ କଂଗ୍ରେସ ଥିଲା ନିଜ ଜିଦ୍ରେ ଅଟଳ। ସମସ୍ତେ ନିଜ ନିଜ ତରିକାରେ ସୋନିଆଙ୍କୁ ମନାଇବା ପାଇଁ ପ୍ରୟାସ କରିଥିଲେ। କଂଗ୍ରେସ କାର୍ଯ୍ୟକର୍ତ୍ତା ସୋନିଆଙ୍କ ଘର ଓ ଅଫିସ ସାମ୍ନାରେ ଏକାଠି ହେବାରେ ଲାଗିଲେ। ସମସ୍ତେ ଚାପ ପକାଇବାରେ ଲାଗିଲେ, କିନ୍ତୁ ସୋନିଆ ସେମିତି ଥିଲେ ଅଟଳ।
ମ୍ୟାଡାମକୁ ମନାଇବା ପାଇଁ ସାରା ଦେଶରେ ସେତେବେଳେ ଅନେକ କିଛି ଘଟିଥିଲା, କିନ୍ତୁ ମ୍ୟାଡାମ ସୋନିଆ ତାଙ୍କ ନିଷ୍ପତ୍ତିରେ ଅଟଳ ଥିଲେ। ନିଷ୍ପତ୍ତି ବଦଳାଇବା ପାଇଁ ସେ ଆଦୌ ମଙ୍ଗୁ ନଥିଲେ। ତେବେ ଏହା ପ୍ରକୃତରେ ଏକ ତ୍ୟାଗ ଥିଲା ନା ଥିଲା ଏକ ରାଜନୈତିକ ଗୋଟି ଚାଳନା, ତାହା ଆଜି ବି ଚର୍ଚ୍ଚାର ବିଷୟ। କିନ୍ତୁ ପ୍ରଶ୍ନ ଉଠେ ଯେ 1999ରେ ଯେତେବେଳେ ବାଜପେୟୀ ସରକାର ମାତ୍ର ଗୋଟିଏ ଭୋଟରେ ଭାଙ୍ଗି ଯାଇଥିଲା, କାହିଁକି ସଂଖ୍ୟା ହାତରେ ଧରି ସୋନିଆ ଗାନ୍ଧୀ ସରକାର ଗଠନ କରିବା ପାଇଁ ରାଷ୍ଟ୍ରପତି ଭବନ ପହଞ୍ଚିଥିଲେ? 2004ରେ ଯେତେବେଳେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ମନା କରିଦେଇଥିଲେ, ତାଙ୍କର ସାରା ବିରୋଧୀ ଅବାକ ହୋଇଯାଇଥିଲେ। ବିଜେପିର ମୁହଁ ଚୁପ୍ ହୋଇଯାଇଥିଲା ଏବଂ ବିଦେଶିନୀ ପ୍ରସଙ୍ଗ ସବୁଦିନ ପାଇଁ କବର ନେଇଥିଲା।
ସେତେବେଳେ ବିରୋଧୀ କହି ବୁଲୁଥିଲେ ଯେ ସୋନିଆଙ୍କ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ତ୍ୟାଗ ନୁହେଁ, ବରଂ ସେ ବାଧ୍ୟ ବାଧକତାରେ ପଦ ଛାଡ଼ିଛନ୍ତି। କୁହାଯାଏ, ଯେତେବେଳେ ସୋନିଆ ଗାନ୍ଧୀ ପ୍ରଥମ ଥର ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ପାଖକୁ ଯାଇଥିଲେ, ସେଠାରେ କଲାମ ବିଦେଶିନୀ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କୁ ମନା କରିଥିଲେ। ସେଥିପାଇଁ ସୋନିଆଙ୍କୁ ପଛକୁ ହଟିବାକୁ ପଡ଼ିଥିଲା। କିନ୍ତୁ କଲାମ ତାଙ୍କର ପୁସ୍ତକ Turning Points: A Journey Through ଚ୍ୟାଲେଞ୍ଜେସରେ ସ୍ପଷ୍ଟ କରିଛନ୍ତି ଯେ ସୋନିଆ ଯଦି ନିଜେ ପ୍ରଧାନମନ୍ତ୍ରୀ ହେବା ପାଇଁ ଦାବି କରିଥାନ୍ତେ, ତେବେ ତାଙ୍କ ପାଖରେ କୌଣସି ବିକଳ୍ପ ନଥାନ୍ତା। ସୋନିଆ ମନା କରିବା ପରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଘୋଷଣା କରିବା ନେଇ ଆଦୌ ସମୟ ଲାଗିନଥିଲା। ସୋନିଆ ପ୍ରଥମରୁ ହିଁ ଏନେଇ ନିଷ୍ପତ୍ତି ନେଇସାରିଥିଲେ। ସାଧାରଣ ଲୋକ ମନମୋହନଙ୍କ ନାଁ ଶୁଣିବା ମାତ୍ରେ ଚକିତ ହୋଇପଡ଼ିଥିଲେ, କାରଣ କେହି କେବେ ଭାବିନଥିଲେ ଯେ ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ହେବେ। ମନମୋହନଙ୍କ ଛବି ଜଣେ ସ୍ୱଚ୍ଛ ଅମଳିନ ନେତାଙ୍କ ଭଳି ଥିଲା। ସେଥିପାଇଁ 1998 ମସିହାରୁ ସେ ଥିଲେ ସୋନିଆଙ୍କ ଘନିଷ୍ଠ ଲୋକ।
ପ୍ରଶ୍ନ ଉଠୁଥିଲା ଯେ ସୋନିଆଙ୍କ ଦୟାରେ ପ୍ରଧାନମନ୍ତ୍ରୀ ହୋଇଥିବା ଡକ୍ଟର ମନମୋହନ ସିଂ ଦେଶର ବଡ଼ ବଡ଼ ନିଷ୍ପତ୍ତି କ'ଣ ସତରେ ନେଇପାରିବେ, ନା ପ୍ରତ୍ୟେକଟି ନିଷ୍ପତ୍ତି ପାଇଁ ତାଙ୍କୁ ମ୍ୟାଡମ୍ ସୋନିଆ ଗାନ୍ଧୀଙ୍କ ଅନୁମତି ନେବା ପାଇଁ ପଡ଼ିବ? ସୋନିଆ ଗାନ୍ଧୀ ସେତେବେଳେ ଥିଲେ କଂଗ୍ରେସ ଅଧ୍ୟକ୍ଷା, ଆଉ ସେଥିପାଇଁ ଦଳୀୟ ନେତା ଏବଂ ମନ୍ତ୍ରୀ ସମସ୍ତଙ୍କ ପାଇଁ ପ୍ରଥମ ଠିକଣା ଥିଲେ ସୋନିଆ ଏବଂ ଦ୍ୱିତୀୟ ଠିକଣା ଥିଲେ ଡକ୍ଟର ମନମୋହନ ସିଂ। ଅର୍ଥାତ୍ ଲିଡରଙ୍କ ପାଖରେ ଥିଲା ଦୁଇ ଦୁଇଟି ପାୱାର ସେଣ୍ଟର।
10 ଜନପଥ ଏବଂ 7 ରେସ୍କୋର୍ସ। ଗୋଟିଏ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନ ଏବଂ ଅନ୍ୟଟି ପ୍ରଧାନମନ୍ତ୍ରୀଙ୍କ ବାସଭବନ। କଂଗ୍ରେସ ଅଧ୍ୟକ୍ଷା ଓ ୟୁପିଏ ଚେୟାରପର୍ସନ ଭାବେ ସୋନିଆ କୌଣସି ସରକାରୀ କାର୍ଯ୍ୟକ୍ରମରେ ଦଖଲ ଦେଉନଥିଲେ। କିନ୍ତୁ ସେହି ଉପାୟ ବି ବାହାର କରାଗଲା। ୟୁପିଏର କମନ୍ ମିନିମମ୍ ପ୍ରୋଗ୍ରାମ ଲାଗୁ କରିବା ନାଁରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ରାଷ୍ଟ୍ରୀୟ ପରାମର୍ଶଦାତା ପରିଷଦ ବା ଏନ୍ଏସି ଗଠନ କରାଯାଇଥିଲା। ସୋନିଆ ଗାନ୍ଧୀ ଥିଲେ ଏହାର ଚେୟାରପର୍ସନ। ଏନ୍ଏସି ଅଧ୍ୟକ୍ଷ ହେବା ମାତ୍ରେ ସୋନିଆ ଗାନ୍ଧୀଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା। ଏନ୍ଏସି ସହ ଜଡ଼ିତ ଥିବା ସୋନିଆ ମନମୋହନ ସିଂଙ୍କୁ ବିଭିନ୍ନ ନୀତି ବିଷୟରେ ପରାମର୍ଶ ଦେଉଥିଲେ। ଏନ୍ଏସି ହିଁ ଆରଟିଆଇ, ମନରେଗା ଭଳି ଆଇନ ପ୍ରସ୍ତୁତ କରିଥିଲା। ବିରୋଧୀ ସେତେବେଳେ ଶାସକ ଦଳକୁ ଜୋରଦାର ଟାର୍ଗେଟ କରିଥିଲେ। ସେପଟେ କଂଗ୍ରେସ ବାରମ୍ବାର ଏହି ଅଭିଯୋଗକୁ ଖଣ୍ଡନ କରୁଥିଲା।
26 ନଭେମ୍ବର 2012ରେ ଗଠନ ହୋଇଥିଲା ଏକ ନୂଆ ଦଳ। ମାତ୍ର ଏକ ବର୍ଷରେ ଏହି ନୂଆ ପଲିଟିକାଲ ପାର୍ଟି ଦିଲ୍ଲୀରେ ସରକାର ଗଠନ କଲା। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ହେଲେ ଅରବିନ୍ଦ କେଜରିୱାଲ। ଆନ୍ନା ଆନ୍ଦୋଳନ ଦେଶରେ ସରକାର ପରିବର୍ତ୍ତନ କରିଦେଲା, ଆଉ 2014ରେ କଂଗ୍ରେସ ସରକାରକୁ ଆଉଟ୍ କରି ଭାରତରେ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର। କିନ୍ତୁ ମନମୋହନଙ୍କ କାର୍ଯ୍ୟକାଳ ସମୟରେ ଦୁର୍ନୀତି ତ ହୋଇଥିଲା, କିନ୍ତୁ ଅନେକ କିଛି ସଂସ୍କାର ଏବଂ ସୁଧାର ମଧ୍ୟ ହୋଇଥିଲା। ଏହା ସହିତ ତିଆରି ହୋଇଥିଲା ଏକାଧିକ ଆଇନ ଏବଂ ଯୋଜନା।
2009 ମେ 22 ତାରିଖ ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ ଡକ୍ଟର ମନମୋହନ ସିଂ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2014 ପର୍ଯ୍ୟନ୍ତ ତାଙ୍କ ସରକାରର ଶାସନ ଚାଲିଥିଲା। କିନ୍ତୁ 2012ରେ ଭାରତର ସଂସଦରେ ସିଏଜି ଦାଖଲ କରିଥିବା ରିପୋର୍ଟରେ କୋଇଲା ବ୍ଲକ ଆବଣ୍ଟନରେ ଦୁର୍ନୀତି ହୋଇଥିବା ଦର୍ଶାଯାଇଥିଲା। କୋଇଲା ସମେତ ଆଉ କେତେକ ଦୁର୍ନୀତିକୁ ନେଇ ଜନ ଅସନ୍ତୋଷ କାରଣରୁ 2014 ନିର୍ବାଚନରେ କଂଗ୍ରେସ ହାରିଲା ଏବଂ ବିଜେପି ସରକାର ଗଠନ କଲା। ତେବେ ମନମୋହନ ସିଂଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଅମଳରେ ଅନେକ ଦୁର୍ନୀତି ଅଭିଯୋଗ ଆସିଥିଲେ ବି ସିଂଙ୍କ ନିର୍ମଳ ଭାବମୂର୍ତ୍ତି ସେମିତି ଅକ୍ଷୁଣ୍ଣ ରହିଥିଲା। ଉପା 1 ଓ ଉପା 2 ସମୟରେ ଅନେକ ଦୁର୍ନୀତି ଅଭିଯୋଗ ଆସିଥିଲା। କୋଇଲା ଦୁର୍ନୀତି, 2G spectrum ଦୁର୍ନୀତି, କମନୱେଲ୍ଥ ଗେମ୍ ଦୁର୍ନୀତି, କେସ୍ ଫର୍ ଭୋଟ୍ ସ୍କାମ୍ ଦୁର୍ନୀତି, ଆଦର୍ଶ ଦୁର୍ନୀତି, ସତ୍ୟମ ସ୍କାମ୍, ଆଇପିଏଲ୍ ଦୁର୍ନୀତି ଏବଂ ଟାଟା ଟ୍ରକ୍ ଦୁର୍ନୀତି ଆଦି ମନମୋହନ ସରକାରଙ୍କ ପାଇଁ ଅଡ଼ୁଆ ସାବ୍ୟସ୍ତ ହୋଇଥିଲା। ଏପରିକି ମନମୋହନ ସିଂଙ୍କ ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ 2014 ସାଧାରଣ ନିର୍ବାଚନରେ ଦେଶରେ ସରକାର ଗଠନ କଲା ବିଜେପି। ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ମନମୋହନ ସରକାରକୁ କୁହାଯାଏ ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର। କିନ୍ତୁ ଏହି ସରକାର ଦୁର୍ନୀତି ରୋକିବା ପାଇଁ ଆଣିଥିଲେ କଡ଼ା ଆଇନ। ଆମେ କହୁ ଯେ ଆନ୍ନା ହଜାରେ ଲୋକପାଳ ବିଲ୍ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ସେହି ଲୋକପାଳ ବିଲ୍କୁ ପାସ୍ କରାଇଥିଲା ଉପା ସରକାର। କେବଳ ଏତିକି ନୁହେଁ, ମନମୋହନ ସରକାର ଦୁଇଟି ପାଳିରେ ଦେଶ ପାଇଁ ଆହୁରି ଅନେକ କାମ କରିଥିଲେ। ସୂଚନା ଅଧିକାର ଆଇନଠାରୁ ଆରମ୍ଭ କରି ସମସ୍ତଙ୍କୁ ଶିକ୍ଷାର ଅଧିକାର, ମନରେଗାଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଆଇନ ହେଉ ଅବା ସେ ଭାରତ ଆମେରିକା ଆଣବିକ ଚୁକ୍ତିନାମା, ଏସବୁ ପାଇଁ ସବୁଦିନ ମନେ ରହିବେ ମନମୋହନ। 2004ରେ ୟୁପିଏ 1 ସରକାରରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଡକ୍ଟର ମନମୋହନ ସିଂ। ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ଲୋକେ। ବିଶେଷ କରି ଦିନମଜୁରିଆଙ୍କ ପାଇଁ ତାଙ୍କ ସରକାର ଆଣିଥିଲା Mahatma Gandhi National Rural Employment Guarantee ବା ମନରେଗା ଆଇନ, ଯେଉଁ ଆଇନ ବଳରେ ଏବେ ବି ଲୋକଙ୍କୁ ବର୍ଷକୁ 100 ଦିନ କାମ ଯୋଗାଇ ଦିଆଯାଉଛି। ଦାରିଦ୍ର୍ୟ ବିରୋଧରେ ଲଢ଼ିବାକୁ ଦରିଦ୍ରଙ୍କୁ ଏହି ଆଇନ ଦେଇଛି ଅଧିକାର, କି ପୁରୁଷ କି ମହିଳା। ମନରେଗା ହିଁ ଗ୍ରାମାଞ୍ଚଳର ଗରିବଙ୍କ ଜୀବନର ମାନରେ ଆଣିଛି ଅନେକ ପରିବର୍ତ୍ତନ। ସମୃଦ୍ଧ ନହେଲେ ବି ଗରିବଙ୍କୁ ଅନେକ ମାତ୍ରାରେ ସଶକ୍ତ କରିଛି ମନମୋହନଙ୍କ ମନରେଗା ଆଇନ। ମନମୋହନଙ୍କ ଆଉ ଦୁଇଟି ପ୍ରମୁଖ ଅବଦାନ ହେଉଛି ଆରଟିଆଇ ବା ସୂଚନା ଅଧିକାର ଆଇନ ଏବଂ ଆରଟିଇ ବା ସମସ୍ତଙ୍କୁ ଶିକ୍ଷାର ଅଧିକାର। ସରକାରୀ ଅଧିକାରୀ ଯେତେ ବଡ଼ ପଦରେ ଥାନ୍ତୁ ବା ଯେତେ କ୍ଷମତାଶାଳୀ ହୁଅନ୍ତୁ ନା କାହିଁକି, ସୂଚନା ଅଧିକାର ଆଇନ ବଳରେ ନିରୀହ ଗରିବ ପାଖରେ ସେ ହାରିବା ଥୟ। ସୂଚନା ଅଧିକାର ଆଇନ ବଳରେ 30 ଦିନରେ ଆବେଦନକାରୀ ସାଧାରଣ ଲୋକଙ୍କୁ ସୂଚନା ମିଳିବା ଥୟ। ଆଉ ଯଦି ଏହା ଜୀବନ କିମ୍ବା ସ୍ୱାଧୀନତା କଥା ହୋଇଥାଏ, ତେବେ 48 ଘଣ୍ଟା ମଧ୍ୟରେ ନିଶ୍ଚିତ ସୂଚନା ପ୍ରଦାନ କରାଯିବ। 2010ରେ ମନମୋହନ ସିଂ ୟୁପିଏ 2 ସରକାରରେ ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କ ସରକାର ଆଣିଥିଲା ରାଇଟ୍ ଟୁ ଏଜୁକେସନ୍ ବା ସମସ୍ତଙ୍କୁ ଶିକ୍ଷାର ଅଧିକାର। ଏହି ଆଇନ ବଳରେ 6ରୁ 14 ବର୍ଷର ସମସ୍ତ ପିଲାଙ୍କ ପାଇଁ ଶିକ୍ଷା ହୋଇଛି ମୌଳିକ ଅଧିକାର। 2013ରେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲା ସେତେବେଳର ମନମୋହନ ସିଂ ସରକାର। ଦେଶର 70% ଲୋକଙ୍କୁ ରିହାତି ମୂଲ୍ୟରେ ଚାଉଳ, ଗହମ ଯୋଗାଇ ଦିଆଯାଇଥିଲା। ସେତେବେଳେ କେଜି ପ୍ରତି ଦାମ 1 ଟଙ୍କାରୁ 3 ଟଙ୍କା ମଧ୍ୟରେ ରହିଥିଲା। ଆଣବିକ ବୈଷୟିକ ପ୍ରଯୁକ୍ତି କ୍ଷେତ୍ରରେ ବିଶ୍ୱ ଦରବାରରେ ଭାରତକୁ ପ୍ରତିଷ୍ଠିତ କରାଇବା ସହ ଅନ୍ତର୍ଜାତୀୟ ପ୍ରଯୁକ୍ତି ବିଦ୍ୟା ହାସଲ କରିବା ପାଇଁ 2009ରେ ମନମୋହନଙ୍କ ନେତୃତ୍ୱରେ ସ୍ୱାକ୍ଷର ହୋଇଛି ବେସାମରିକ ଆଣବିକ ଚୁକ୍ତିନାମା। ସେତେବେଳର ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଓ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଛି ଏହି ବେସାମରିକ ଆଣବିକ ଚୁକ୍ତିନାମା। ପିଭି ନରସିଂହ ରାଓ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବୈଦେଶିକ ନୀତିକୁ ମନମୋହନ ସିଂ ଜାରି ରଖିଥିଲେ। ସେ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପାକିସ୍ତାନ ସହ ଶାନ୍ତି ପ୍ରକ୍ରିୟା ମଧ୍ୟ ଜାରି ରଖିଥିଲେ। ଉଭୟ ଦେଶର ଶୀର୍ଷ ନେତାଙ୍କ ଉଚ୍ଚସ୍ତରୀୟ ଗସ୍ତ ତାଙ୍କ କାର୍ଯ୍ୟକାଳକୁ ଦର୍ଶାଇଛି। ସିଂଙ୍କ କାର୍ଯ୍ୟକାଳରେ ଚୀନ ସହ ସୀମା ବିବାଦର ଅନ୍ତ ଘଟାଇବା ପାଇଁ ପ୍ରୟାସ କରାଯାଇଛି। 2010 ସୁଦ୍ଧା ଚୀନ ଭାରତର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ ସହଯୋଗୀ ଥିଲା। ମନମୋହନ ସିଂ, ତାଙ୍କୁ କୁହାଯାଏ ସାଇଲେଣ୍ଟ ରିଫର୍ମର ବା ନୀରବ ସୁଧାରକ। ସମାଲୋଚକ ତାଙ୍କୁ ମୌନ ମୋହନ ସିଂ କହିବାକୁ ପଛାଇ ନାହାନ୍ତି। ହେଲେ ସେହି ମହାମାନବ ସବୁଦିନ ପାଇଁ ମୌନ ହୋଇଯାଇଛନ୍ତି ସତ, ସବୁଦିନ ପାଇଁ ନୀରବି ଯାଇଛନ୍ତି ସତ, ହେଲେ ଦେଶ ପାଇଁ ସେ ନେଇଥିବା ସୁଧାରମୂଳର ପଦକ୍ଷେପର ଅନେକ ଛାପ ଛାଡ଼ି ଯାଇଛନ୍ତି। ଏବେ ଅନେକ ଲୋକ ଚିନ୍ତା କରୁଛନ୍ତି ଇତିହାସ ତାଙ୍କୁ କେମିତି ମନେ ରଖିବ, କିନ୍ତୁ ମନମୋହନ ସିଂ ବହୁ ଆଗରୁ କହିସାରିଛନ୍ତି, "History will be kinder to me", ଅର୍ଥାତ୍ ଇତିହାସ ତାଙ୍କ ପ୍ରତି ନିଶ୍ଚିତ ଦରଦ ଦେଖାଇବ। ଏହା କେବେ ବି ମିଛ ନୁହେଁ, ନିଚ୍ଛକ ସତ।
I do not believe that I have been a weak prime minister. That is for the historians to judge.
Bureau report, News 18 Odia.
Manmohan ସିଂଙ୍କୁ ଭାରତର ଅର୍ଥନୈତିକ ସଂସ୍କାର ଏବଂ ଉଦାରୀକରଣର ସ୍ଥପତି କୁହାଯାଏ। 1991 ଥିଲା ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ଶାସନ କାଳରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ମନମୋହନ। ଦେଶରେ ଦେଖାଦେଇଥିଲା ବୈଦେଶିକ ମୁଦ୍ରାର ଘୋର ସଙ୍କଟ। ଆୟଠାରୁ ବ୍ୟୟ ବହୁଗୁଣା ଅଧିକ ରହିବାରୁ ବିଶାଳ ବିତ୍ତୀୟ ନିଅଣ୍ଟ ସ୍ଥିତିକୁ ସଙ୍ଗୀନ କରିଥିଲା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସହାୟତା ଲୋଡ଼ାଯାଇଥିଲା। ସୁନା ବନ୍ଧା ରଖି ପାଣ୍ଠି ଯୋଗାଡ଼ କରାଯାଇଥିଲା। ଦେବାଳିଆ ହେବାକୁ ବସିଥିଲା ଭାରତ। ଆଉ ସେହି ସମୟରେ ନିଜର ବିଚକ୍ଷଣ ଅର୍ଥନୀତିକ ଜ୍ଞାନ ବଳରେ ମନମୋହନ ଅର୍ଥନୈତିକ ସଂସ୍କାରର ପ୍ରସ୍ତାବ ଦେଇଥିଲେ। ଅର୍ଥନୀତିରେ ଆରମ୍ଭ କରିଥିଲେ ଉଦାରୀକରଣର ଯୁଗ। ସମାପ୍ତ ହୋଇଥିଲା ଲାଇସେନ୍ସ ରାଜ। ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା ଦେଶର ଅର୍ଥନୀତି, ବ୍ୟବସାୟ ଢାଞ୍ଚା ଏବଂ ଆର୍ଥିକ ଦୃଶ୍ୟପଟ।
Narasimha Rao ji said, "No, you go and get dressed up and come for the swearing in ceremony." So that's how I became the finance minister. People say I was accidental prime minister. I was also accidental finance minister.
ସେ ନିଜକୁ କେବଳ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର କହୁନଥିଲେ, ନିଜକୁ ଆକ୍ସିଡେଣ୍ଟାଲ ଫାଇନାନ୍ସ ମିନିଷ୍ଟର ବି କହୁଥିଲେ। ହୁଏତ ତାଙ୍କ ବିଚାରରେ ତାହା ଆକ୍ସିଡେଣ୍ଟାଲ ହୋଇଥାଇପାରେ, ହେଲେ ଦେଶବାସୀଙ୍କ ପାଇଁ ତାହା ଥିଲା ବରଦାନ।
ଯଦି ସେତେବେଳେ ସେ ଦେଶର ଅର୍ଥମନ୍ତ୍ରୀ ହୋଇନଥାନ୍ତେ, ତାହେଲେ ଆଜି ଯେଉଁ ଭାରତ ଆମେ ଦେଖୁଛୁ ହୁଏତ ତାହା କିଛି ଭିନ୍ନ ହୋଇଥାନ୍ତା। କ'ଣ ଏମିତି ସେତେବେଳେ ଘଟିଥିଲା ଯେ ମନମୋହନ ସିଂଙ୍କୁ ଅର୍ଥ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଟେକି ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao?
Narasimha Rao ji called me and I met him. I said to him that the country is in great difficulties. It requires hard thinking and very tough decision-making process to get the country out of the crisis that she was in. Narasimha Rao ji said, I don't understand all this, but we will give you a free hand with the understanding that if the things go well, we will all take credit. But if the things go wrong, well, you will be the scapegoat. I said, I accept that, but you will have to back me. And Narasimha Rao ji did back me on every stage.
1991ରେ ଭାରତୀୟ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଦେଶରେ ବୈଦେଶିକ ମୁଦ୍ରାର ଘୋର ସଙ୍କଟ, ଆୟଠାରୁ ବ୍ୟୟ ବହୁଗୁଣା ଅଧିକ, ବିଶାଳ ବିତ୍ତୀୟ ନିଅଣ୍ଟ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସହାୟତା ଲୋଡ଼ିଲା ଭାରତ। ସୁନା ବନ୍ଧା ରଖି ପାଣ୍ଠି ଯୋଗାଡ଼ କରିବାକୁ ପଡ଼ିଲା। କହିବାକୁ ଗଲେ ଭାରତ ଦେବାଳିଆ ହେବା ରାସ୍ତାରେ ପହଞ୍ଚିଥିଲା। ସେତେବେଳେ ସେହି ସଙ୍କଟର ମୁକାବିଲା ପାଇଁ ଆଗେଇ ଆସିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao ଓ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଉଭୟ ଏମିତି ନୀତି ପ୍ରଣୟନ କଲେ ଯାହା କେବଳ ଅର୍ଥନୈତିକ ସଙ୍କଟ ଦୂର କଲାନି, ବରଂ ଭାରତକୁ ବିକାଶର ନୂଆ ରାସ୍ତା ଦେଖାଇଲା। ମନମୋହନ ସିଂଙ୍କ ଆର୍ଥିକ ଉଦାରୀକରଣ ନୀତି ଦେଶର ଅର୍ଥ ବ୍ୟବସ୍ଥାକୁ ପୁଣି ଟ୍ରାକକୁ ଆଣିଲା। ରପ୍ତାନୀ ବଢ଼ିଲା, ବଢ଼ିଲା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ, ଢାଞ୍ଚାଗତ ସଂସ୍କାର ବି ଲାଗୁ ହେଲା। ତାହା ହିଁ ଭାରତର ଅର୍ଥନୀତିକୁ ବିଶ୍ୱ ବଜାର ସହ ପରିଚିତ କରାଇଥିଲା।
ଏବଂ ଭାରତବର୍ଷ ଯେତେବେଳେ ଖୁବ୍ ଖରାପ ସ୍ଥିତିରେ ଥିଲା, 1991 90 91 ମସିହାରେ ସେ ଅର୍ଥମନ୍ତ୍ରୀ ଭାବରେ ଆସିଲା ପରେ ଭାରତବର୍ଷରେ ଉଦାରବାଦୀ ଅର୍ଥନୀତି ଅନେକ ସମାଲୋଚନା ସତ୍ତ୍ୱେ ସେ ସାମ୍ନାକୁ ଆଣିଲେ, ଯାହାଫଳରେ ଆଜି ଭାରତବର୍ଷ ଆଜି ଏକ ଉଚ୍ଚକୋଟୀର ଅର୍ଥନୀତିରେ ପହଞ୍ଚି ପାରିଛି।
1991 ଜୁଲାଇରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟରେ ଦେଶର ଅର୍ଥନୈତିକ ସଂସ୍କାର ତ୍ୱରାନ୍ୱିତ ହୋଇଥିଲା।
It was an attack by highly trained and well-armed terrorists targeting Orlando.
ବଜେଟରେ କର୍ପୋରେଟ୍ tax ବୃଦ୍ଧି କରାଗଲା, ଆରମ୍ଭ ହୋଇଥିଲା TDS। mutual ପାଣ୍ଠିରେ ଘରୋଇ କ୍ଷେତ୍ରର ଅଂଶଗ୍ରହଣକୁ ମଧ୍ୟ ଅନୁମତି ଦିଆଗଲା। ଅର୍ଥମନ୍ତ୍ରୀ ମନମୋହନ ସିଂଙ୍କ ଦୂରଦୃଷ୍ଟି ଫଳରେ ଯେଉଁ ସଂସ୍କାର ଆସିଲା, ତାହା ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗର ବାଟ ଖୋଲିଦେଲା। ସେତେବେଳେ ମନମୋହନ ସିଂ ପ୍ରଣୟନ କରିଥିବା ନୀତିକୁ ଭାରତୀୟ ଆର୍ଥିକ ପ୍ରଗତିର ମୂଳଦୁଆ ଭାବେ ଗଣନା କରାଯାଏ। ତାହା ହୋଇନଥିଲେ ଆଜି ବିଶ୍ୱରେ ଭାରତ କେଉଁଭଳି ସ୍ଥିତିରେ ଥାନ୍ତା, ତାହା ସହଜରେ ଅନୁମେୟ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ତଥା ନୂଆ ଭାରତର ଭିତ୍ତିପ୍ରସ୍ତର ପକାଇଥିଲେ, କିନ୍ତୁ ଦେଶକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରି ଏକ ନୂଆ ରୂପ ଦେଇଥିଲେ ଡକ୍ଟର ମନମୋହନ ସିଂ। ଜଣେ ଆକ୍ସିଡେଣ୍ଟାଲ ଫିନାନ୍ସ ମିନିଷ୍ଟର ଭାବରେ ସେ ଯେତିକି ସୁଧାର କରିଛନ୍ତି, ଜଣେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆଣିଛନ୍ତି ସେତିକି ସଂସ୍କାର। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।